ଆରମ୍ଭ ହେଇଗଲା ବର୍ଷା। ଆଜି ବି ଯେମିତି ଗରମ କରୁଥିଲା, ଖରା ଯେ ଖରା, ଜାଣିଥିଲି ବର୍ଷା ହେବ। ଖାଇ ଖୁଆ ସାରିକି ସମସ୍ତେ ଯାଇକି ଶୋଇଗଲେ। ପାଖି, ମୁଁ, ନାନୀଙ୍କର କାଲି କେଉଁଠି ବାହାଘର ଆଜି ରାତିରେ ଅଛି ନା, ତ କାଳେ ଆସିବେ ନ ଆସିବେ କହିଲେ ଠିକ୍ ଠିକଣା ନାହିଁ। ତ ଯେ କାଲି ଶୁକ୍ରବାର, ତ ମୋ ପାଖି କହିଲା ବାସନ ରଖିବାନି, ଚା ମାମା ଧୋଇଦେବା। ତ ବାକି ମୁଁ ବାସନ ସବୁ ଧୋଇଲୁ, କରେଇ ପାଖରୁ ସକାଳ ବାସନ ଜିନିଷ ସବୁ ଧୁଆଧୁଇ କଲି। କରିକୁରା ରଖି ପାଣି ପୁରେଇଲି। ପାଣି ପୁରେଇକି ପାଖି କହିଲି ଯା ଶୋଇବୁ। ଏଇଠି ପହଁରା, ଛାଞ୍ଚୁଣି, ବାଡ଼ି, ଲୁଗା ସବୁ ଜିନିଷ ଟେକାଟେକି କରିକି ଯାଇକି ଟିକେ ଟିକେ ପକଉଥିଲା, ଠୋପେ ଠୋପେ। ମୁଁ ଯାଇକି ତା ଆଖିଟାକୁ ଏମିତି ଟିକେ ବୁଜୁଛି, ଆସିଗଲା। ମୁଁ ମା, ଆଉ ମୋ ଶ୍ୱଶୁରଙ୍କ ଭଳିଆ ଆମ ବାପା ଥିଲେ, ବର୍ଷା ଆଉ ପବନ ହେଲେ ଏଇଠି ବଇଥିବେ। ଯେତେ କହିବୁ ପଳେଇ ଚାଲ ବାପା ଘରକୁ, ନା ତମେ ସବୁ ଯାଅ, ସେଇଠି ଗଛ ଗଡ଼ିଯିବ, ସେ ଡାଳ ଭାଙ୍ଗିଯିବ, ସେଇଠି କିସ ହବ। ମୋତେ ବି ମୋ ଶ୍ୱଶୁର ବଡ଼ା ଧରିଛି। ସମସ୍ତେ ତା ବାପା ଅଛନ୍ତି ଉପରେ, ମା ସେ ଘର, ପାଖି ଏ ଘର, ମୁଁ ଏଇଠି ବସିଥାଏ। ମୁଁ ଜମା ଯାଏନି, ଏଇଠି ବଇମି। ଅତି ଜୋର ଘଡ଼ଘଡ଼ି ମାରିଲେ ଘରକୁ ପଳେଇବି। ଏଇଠି ଠିଆ ହେଇଥିବି ଏଇଠି, ଜମା ମୁଁ ଯାଏନି। ମୋ ମନ ଥାଏ କେଇଠି କିଛି ଡାଳ ଭାଙ୍ଗଲା, କେଇଠି କିଛି ହେଲା। ତାପରେ ସେ ଗଛରେ ବି କିଛି ଆମ୍ବ ହେଇଛି ନା ଅଳ୍ପ, ଖସି ଖୁସା ଯିବ। ତେଣୁ ଏଇଠି ବସିନି, ଦେଖିବା ବର୍ଷା ଛାଡ଼ୁ, ଆଉ କ'ଣ କରିବି। ପଥର ପଡ଼ୁଛି ଲୋ, କୁଆପଥର ପଡ଼ୁଛି ଲୋ ମା। ଆଉ ପୁରା କୁଆପଥର ପଡ଼ୁଛି ଛୋଟ ଛୋଟ। ଆମ ଟିଣରେ ଆବାଜ ହେଉଛି ବା ମାଲୋ। ଓହୋ ହୋ, ଶୀତ ଲୋ ଶୀତ, ବାବାରେ ବାବାରେ, କି ବର୍ଷା! କି ଅବସ୍ଥା କଲା ଲୋ ମା। କାହାକୁ ଖରକିବୁ? ଜମା ନା ପଡ଼ିଯିବୁ। ମୁଁ ତ ଖରକି ଖରକା ଦେଇନି ଫେରେ ଥାଉ ଅପରିଷ୍କାର, ଏକାଥରେ ସନ୍ଧ୍ୟା ଆଉ ପୁଣି ଥରେ ଯଦି ବର୍ଷା ଆଇବ। ବାପା ଖାଇବୁ ନା ପାହାଡ଼? ବର୍ଷା ହବ, ବର୍ଷା ପୁଣି ହବ। ପଳିଆ ପଳିଆ ପଳିଆ, ମୋ ମା ବୁଢ଼ୀ ପରା ପଳେଇ। ବାପା ତାଙ୍କର କହିବେ, ତା କହୁଛ ନା ଖରକିତେ। ନା ନା, ବର୍ଷା ହବ ଦେଖିବା। ହଉ ହଉ, କାଦ ପଛରେ ଧୁଆ। ଆମର ଏତିକି ଆମ୍ବ ହେଇ ଖସିଛି, ଆଉ ଚାହିଁଥାଉ କେତେବେଳେ ଯଦି ଖସିବ ଆଉ ଥରେ।
ଗୋଟେ ଟେଷ୍ଟ କରିଥିନି।
ବେଶୀ କରନା, ବଡ଼ ଖଟା ଆମ୍ବ।
ଆ ଭିତରୁ ବଢିଆ ଟେଷ୍ଟ ଏ ହେଇ।
ତୁ କରନି, ପଳିଆ। ସେ ସେତିକି ନିଜେ କରିବେ। ଦେଖେଲ ତୋ ବାପା ଏକୁଟିଆ କିଛି କରିବେନି ସେ, କିଛି କୁଛୁ ନାହିଁ ପାରତା। ସିଏ ତ ଖାଲି କାମ କରେ ନା, କୁତୁ କୁତୁ ହଉଛି। ଯେତେବେଳେ ବର୍ଷା ହଉଥିଲା ସବୁ ନିଘୁମ ନିଦରେ ଶୋଇଗଲେ, ଏବେ ଉଠିକି ଆଉଛନ୍ତି। କୁଆପଥର ଯେତେବେଳେ ପଡ଼ିଲା ପାଖି ଡାକିଲ, ପାଖି ଦେଖି ଚାଲିଲ, ଦେଖି ଚାଲିଲ। ସିଆଡ଼ୁ କୁଆଡ଼େ ଖରକୁଥିଲ ମା? ଇଆଡ଼କୁ ଦେ, ଏଇ ଗଛ ପଟେ ଦେ। ଗୋଟା ଓଦା ହେଇ କାମ ଦାମ ଏହା ସେ ସବୁ ଗଛ, କୁଟଣ ଗଛ ଗୁଡ଼ା ଶୋଇଗଲାଣି। ଏଇପଟେ ଗୋଟେ ପବନ ଆମର ପୂର୍ବ ପଶ୍ଚିମ ଉତ୍ତର ଉତ୍ତର ପବନ ଦେଲା ବାବା, ଉତ୍ତର ଦିଗରୁ ଛାଟି ଦେଲା ସବୁ ଗୁଟନ ଗଛ, ଇଏ ସିଏ ଏଇ ସବୁ ଗଛ ଫଛ ସବୁ ପକେଇ ଦେଇ ସାରିଲାଣି। ତାକୁ ସବୁ ଟେକାଟେକି କରି ପାଣି ମାନେ ବାହାର ସାରା ଭର୍ତ୍ତି। ସେତିକି ପାଣିଟା ଆଉ ଦରକାର ନାହିଁ, ଆଉ ଢାଳନି। ଆଉ ଥରେ ବର୍ଷା।
ଝିଅ, ଛତା ଧରିକି ଠିଆ ହବ ନା? ହବନି। ବାହାର ସାରା ଧୋଉଛୁ। ଆଉ ଗୋଟେ ଝିଅ ଧୋଉଥା, ମୋ ହାତ ଗୋଡ଼ ତମର କଥା କରିବ। ମୋର ମୁଁ ଯେତିକି କରିବା କଥା କରିଦେମି, ଆଉ ପାରିବିନି। ଥାଉ ମା, ପଳେଇବ, ଥାଉ, ପଳେଇବ। ଶୋଇ ଉଠିକି ଯାହାହେଲେ ଟିକେ ତରଳ ହଉ ବା କଠିନ ହଉ, ପାଟିରେ ଟିକେ ଦରକାର। ବାପା ଗ୍ଲାସ୍। ଷ୍ଟିଲ୍ ଗ୍ଲାସ୍ରୁ ଜଣା ପଡ଼ୁନି, କାଚ ଗ୍ଲାସ୍ରୁ ଠକେଇଲା। ଯେତେ ଦେଲାକୁ କହୁଛୁ ହଉଛୁ। ଆଉ ଟିକେ, ଆଉ ଟିକେ ଦେ।
ତୋର କୋଟି ଥିଲା।
ସରିଗିଆ ଆଜି।
ନଉନା ଟିକେ।
ବୋଉ ଦେଇଥିଲା, ସରିଗିଆ।
ହଉ ଦେ, ହଉ ଦେ ଦେ।
ନା ନା ନା, ମୁଁ କାରି ଅଣ୍ଟା ପିଇବିନି।
ପିଇ ନାହିଁ।
ପ୍ଲିଜ୍।
ଟିକେ ବି ଥଣ୍ଡାର ମିଠା ମିଠା କିଛି ନାହିଁ।
ସଡ଼ା
ଦେ ଦେ, ଖଟିକି।
ନା ନା ନା, ମୁଁ ଖାଇବି ଖଟିକିଆ। ପୁଣି ଆରମ୍ଭ ହେଇଗଲା। ଇଏ ବସିକି ବାହାର ଖରକୁଥିଲେ, କେମିତି ଉଠେଇକି ଆସିଛନ୍ତି। ପୁଣି ବର୍ଷା ଆରମ୍ଭ। ମାନେ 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 ମୋବାଇଲ ଓଦା ହେଇଯିବ। ଯାଉ, ପାଖି ତା ବାପା ମୋ କଥା ମାନିକି ରେନକୋଟ ନେଇକି ଗଲେ। ଅଧଘଣ୍ଟା ପାଖାପାଖି ବାହାରି ଗଲେଣି। କହୁଥିଲି ଯାଉନି, ମା ବି ପାଟି କରୁଥିଲେ, ଯାଆନି ରେ ଯାଆନି, ମାନିଲେନି, କହିଲା ହବନି। ମୁଁ ଆସିଥିଲି ବାଲକୁନି, କବାଟ ଏକା ଦେଇକି ଯିବି ତଳକୁ। ପାଖି ଆଉ ଟ୍ୟୁସନ୍ ଛୁଆଟା ଆସିଲେଣି, ସେଠି କଣ ତଳେ ପାଠ ପଢ଼ୁଛନ୍ତି। ମୁଁ କହିଲି ଯାଇ ତାହେଲେ ମୋ ଉପରେ ତ ବାପା ବାହାରିଗଲେ, କେଠି କବାଟ ଦେଇଛନ୍ତି ନ ଦେଇଛନ୍ତି ଦେଖି ଦୁଖାଇକି ଆସେ। ଉପରକୁ ଆଇଲି, ବର୍ଷା ଆରମ୍ଭ ହେଇଗଲା। ଯାହା ଦୁଇ ଚାରିଟା ଆମ୍ବ ଅଛି, ମୁଁ କହିଲି ତାକୁ ଟିକେ ଆମ୍ବୁଲ କରିବି, ତାକୁ ହେଇଗଲେ ଆଉ ଝୁଟ କରିବି ସବୁ। ଏ ପବନ ବର୍ଷା ଖସେଇ ପକେଇବ। କି ବର୍ଷା ଲୋ ମା! ପାଖି ମ୍ୟାଡ଼ାମ୍ ଆମର ଚଲେଇଛନ୍ତି ପାଠ। ଗୁଡ୍ ଇଭିନିଂ କରିଦେବି। ଗୁଡ୍ ଇଭିନିଂ ଟିକେ କରିଦିଅ ପାଖି।
Good evening.
ବାପ, ଗୁଡ୍ ଇଭିନିଂ। ଏବେ ଟିକେ ବର୍ଷା ମାନେ କ'ଣ କହିବି, ଠୁପେ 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 ହେଉଛି, ଛାଡ଼ି ଯାଇଛି। ପାଖି ତା ବାପା ଆସିଲେଣି, ଆଣିଛନ୍ତି ବେସନ, ଖାଇବେ ପକୁଡ଼ି, ପକୁଡ଼ି ସହ ଖାଇବେ କଲରା। କହିଲେ କଲରା ଟିକେ ପକୁଡ଼ି କରିଦେ, ତମର ଆଳୁ ଯଦି କରିବ ତ କର। ମୋତେ ଟିକେ ଖାଲି ଆଳୁ ପକୁଡ଼ି ଭଲ ଲାଗେନି, ଆଳୁ ସହିତ ଟିକେ ପିଆଜ ପଡ଼ିଗଲେ।
ଆଉ ଲେଖି ହବନି।
ଥାଉ, ମୁଁ ରଖିଦେ ତ, ତୁ କହୁଛୁ।
ନା ନା, ମୁଁ ସେ ଇଟା ଷ୍ଟାର୍ଟ କଲି ନା ଆଉ।
ଆକାର ସରିବ, ଗାର ପକେଇବୁ, ତାପରେ ହର୍ଷେଇ ଲେଖିବୁ।
କଥା ଆଉ ଲେଖିବି, କାଲି ଲେଖିବି।
ହଁ, ମୁଁ ତ କହୁଛି।
ଥକିଗଲି।
ସମୟ ହେଲା ଏବେ 8ଟା 10। କରିକୁରା ଦେଇ ଖାଇବା କଥା। ପାଗ ପୁରା ଥଣ୍ଡା, ଫ୍ୟାନ୍ କିଛି ଦରକାର ନାହିଁ। ଲାଇନ୍ ଆସିଥିଲା, ହଁ, ଅଧଘଣ୍ଟେ ଘଣ୍ଟେ ପାଖାପାଖି ରହିକି ପୁଣି ଗାୟବ ହେଇଯାଇଛି। ତ ଦେଖିବା ରାତିରେ ଆସୁଛି କି ନାହିଁ। ନ ଆଇଲେ ବି କ'ଣ ହେଉଛି, ଆଉ ଫ୍ୟାନ୍ ତ କିଛି ଦରକାର ବି ନାହିଁ। ଝରକା ଖୋଲିକି ଶୋଇପଡ଼ିଲେ ଗଲା। କାଟାକୁଟି କରିଦେଇ ଗରମା ଗରମ କରିକି ଖାଇବା। ବେଶୀ ଆଳୁ ଯଦି ବେଶୀ ହେବ, ମାନେ ପିଆଜ ଟିକେ କମ୍ ହଉ ପଛେ, କିନ୍ତୁ ଆଳୁ ପକୁଡ଼ି ଟିକେ ପିଆଜ ଦେଲା ଟେଷ୍ଟ ଅଲଗା। କଲରା ତାଙ୍କର ମା ପୁଅ ପାଇଁ, ମାଆଙ୍କର ତ ଡାଇବେଟିସ୍ ବାହାରିଛି, ମା ପୁଅ ପାଇଁ ହେବ କଲରା। ଆଳୁ ବି ଟିକେ ଦେବା କମ୍। ବସିଗଲା ନା? ତେଲ ଗରମ ହେଇଗଲା ନା?
ହଁ, ହଉଛି।
ଆଗେ କଲରା ଛାଣିଦେବା।
ଆଳୁ ତାତିଲାଣି।
ନା, ଗୋଟେ ତାତିବ। କଲରା ଯେତେବେଳେ ପକେଇବୁ, ରାତିରେ ତେଲ କୁହନ୍ତିନି, ପାଣି କୁହନ୍ତି ହେଲା। ଯେତେବେଳେ ବି ପକେଇବୁ, ପୁରା ଗରମ ହେଇଥିବ, ପକେଇଦେବୁ, କେଡ଼େ ସୁନ୍ଦର।
ଆଉ ଶୀଘ୍ର ବି ହବ।
କଡ଼କଡ଼ିଆ ବି ହେବ। ଆଉ ଯଦି ତେଲ ଗରମ, ସରି, ତେଲ ପାଣି ଗରମ ଯଦି ନ ହେଇଥିବ, ତାହେଲେ କେମିତି ମେଦା ମେଦା ଭଳିଆ ହେବ, କଡ଼କଡ଼ିଆ ହେବନି।
ପାଣି। ତ ଆମର ଏଠି ପାଣି ଗରମ ହେଇସାରିଲା ପରେ ପକୁଡ଼ି।
ଦବା।
ନା, ହେଇନି, ଆଉ ଟିକେ ହବ। ଚିଉଁ ଏଇରିକ ଡାକିବ। ଆଉ ଟିକେ କଲର୍ ହେଲେ କାଢ଼ିଦେ। କଲରା ପକୁଡ଼ି କାହାର ପସନ୍ଦ କହିବେ? ମୋତେ ଜମା ବି ନୁହେଁ। କେବେ କେବେ ଯଦି ଆଉ କିଛି ଅପସନ୍ ନଥିବ ତାହେଲେ ଖାଏ, ନହେଲେ ଖାଏ। ବାକି ତା ବାପାଙ୍କର ବହୁତ ପସନ୍ଦ, ବହୁତ ବହୁତ ବହୁତ। ଦେଖୁଛନ୍ତି ନା, ପୁରା ଖଡ଼ଖାଡ଼ ହେଇଗଲା। ଆଉ ଏଇଟା ଲାଷ୍ଟ ସବୁ ଏକାଥରେ ପକେଇ ଦେଇଛି। ଏଠି ବି ପକୁଡ଼ି ପାଇଁ ଗୋଳେଇ ଦେଇଛି। ଟା କାଇଁ ଏବେ ଖାଇଦେବ ନା?
ଭୋକ ଲାଗିଲାନି, ଆଉ ରହିବ।
ହଉ, ଖାଅ। ଗରମା ଗରମ ଖାଉନା, ଦେଖିବା କେମିତି ଲାଗୁଛି। ବେସନଟା ଭଲ ରକ ଦେଖାଯାଉଛି ମା, ଭଲ କୁଡ଼କୁଡ଼ିଆ ହେଇଛି। ହଁ ନା? ହଁ, ବେସନଟା ଭଲ ବୋଧେ।
କଲରା ପକୁଡ଼ି ଖାଇଲେ କିଛି ଖରାପ ନାହିଁ ଦେହ।
ପିତ୍ତ ଲାଗୁଛି। ହୁଁ, ତମର ଖାଅ, କରିକି ଦେନି, ତମର ଖାଅ। ଆଳୁ ପକେଇଛି, କଲରା ସରିଗଲାଣି। ରୁଟି କରିବି ନା? କାଲି ତ ଶୁକ୍ରବାର ଅଛି। ମୁଢ଼ି ଦିଟା ଖାଇଦେ, ମୁଢ଼ି ଦିଟା ଖାଇଦେ। ବହୁତ ଦିନ ପରେ ଛଣାଛୁଣି ହେଇଛି, ଆଉ କୁହନି ମୋତେ ରୁଟି ଫୁଟି କରିତେ। ଅଟା ଦଳା ଅଛି ଫ୍ରିଜ୍ରେ।
କାଲି ପା ନେଇକି ତୁମର ପଖାଳ ଅଛି କି?
ପଖାଳ ଅଛି।
ଦିଟା ଖାଇବ। ଆଉ ଗୁରୁବାର ପଖାଳ ଖାଅ।
ନା, ପଖାଳ ନାହିଁ, ନାଇଁ ପଖାଳ। ତୋରାଣି ଦୁଇଟା ଥିଲା। ମୁଁ ତ କାଲି ପୁରା ଶୁକ୍ରବାର ଆଉ ଘର ହାଣ୍ଡି ରଖିଛି ନା। ବାବା, ଏଇଟା କିସ ଲୋ? ଆଁ, ଢାଉକ? ଏଇଟା ଢାଉକ ନା ମା? ଢାଉକ ପୁରା ପାଣି ଆଡ଼େ ହୁଅନ୍ତି। ଓହୋ, ସରିଗଲା ଆମର ଛଣାଛଣି। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରାନ୍ଧିବା ବାଢ଼ିବା ଭାରି କଷ୍ଟ। ଫାଇନାଲି ଖାଇବା ରେଡ଼ି, ମାନେ ଆମ ଡିନର୍ ଆଜି ରେଡ଼ି। ପୁରା କୁରକୁରିଆ ପକୁଡ଼ିକୁ ବଢ଼ିଆ ପିଆଜ ଦେଲେ ବଢ଼ିଆ ବାସ୍ନାଟା ହୁଏ, ତା ସହିତ କଲରା। ମାଆଙ୍କ ତ ଖାଇବା ସରିଗଲାଣି, ଆମେ ଖାଲି ମା ବାପ ଛୁଆ ଖାଇବା। ମୋତେ ଏତେ ଖୁସି ଲାଗେ, ଘର ବହୁତ ଦିନ ପରେ ଘର ଛଣାଛୁଣି କରୁଛୁ। ନହେଲେ ଯେବେଠୁ ଟିକେ ମାନେ ଦେହ ଝଡ଼େଇବା ପ୍ରିପାରେସନ୍ ଲାଗି ପଡ଼ୁଛୁ ସ୍ୱାମୀ ସ୍ତ୍ରୀ, ତ ଛାଣାଛୁଣି ବହୁତ କମ୍। ଆଉ ପାଖେ ତା ବାପା ତ ଯଦି କିଛି ଅପସନ୍ ନଥିବ, ଘରକୁ ତେଲ ଭାଜି ଆସିଥିବ, ଅପସନ୍ ନଥିବ ଯେ କିଛି କିଛି ନାହିଁ, ଖାଲି ଲଙ୍କା ଲୁଣ ଦଳି ଖାଇଦେବେ। ନିଆ ଗଲୁ।
ନା, ଆମେ ହଁ।
ରଖ ସେଠି ଆଗେ, ହାତ ଧୋଇନୁ, ରଖ। ମୋ ମୁଣ୍ଡଟାକୁ ମୁଣ୍ଡ ଗରମ କରାନା। ଚାରିଆଡ଼େ ଖେଳୁଥିଲା, ଆସିକି ସାଙ୍ଗେ ସାଙ୍ଗେ ଧରି ନେଉଛି ବଦମାସଟା। ଏଇ ହଁ, ରହ, ଏଠି କଥା ହେଇସା, ଭିଡ଼ିଓ ସରିଯାଉ। ଝିଅ ଛୁଆ ସବୁ ଜିନିଷ ଟିକେ ଶିଖ ମାମା। ସବୁବେଳେ ଖାଇବା ଜିନିଷରୁ ଏଟା ସେଟା ଉଠେଇ ନେଇଯାଉଛୁ ଯେ, ଏଟା ଭଲ ଗୁଣ ନୁହଁ। ଶୁଣୁ, ଏଠି ସରିଯାଉ, ରହ, କଥା ହେଇସାରେ। ଏବେ ଭିଡ଼ିଓ କ୍ଲୋଜ୍ କରିଦେବା ବ୍ଲଗ୍କୁ। ଯଦି ଅପସନ୍ କିଛି ନଥିବ ଯେ ଖାଲି ତେଲ ଭାଜି ଅଛି ଆଉ କିଛି ନାହିଁ, କେମିତି ଖାଇବ? ଲଙ୍କା ଲୁଣ ପିଆଜ ଦେଇ ଖାଇଦେବେ, କିନ୍ତୁ ସେ ବାହାରିଆ ତେଲ ଭାଜି ଜମା ଖାଇବେ ନାହିଁ। ଆଚାର ଦେଇକି ପଛେ ଖାଇଦେବେ, ଆଉ ଘର କଲେ କିନ୍ତୁ ଖାଇବେ। କହିବେ ଭଲ ତେଲ, ଘର କଲେ ଖାଇବେ। ସେଥିପାଇଁ ଖୁସି ହେଇକି ସେ ଯେତେବେଳେ କଲରା ଆଉ ବେସନ ନେଇକି ଆସିଲେ, କହିଲେ ମୋତେ କଲରା ପକୁଡ଼ି କରିଦେଉନା ମା। ମୁଁ ଖୁସି ହେଇଗଲି, ମୁଁ ଆଉ କରିଦେବା। ତ ପକୁଡ଼ି ହେଇଗଲା ଆଉ କଲରା ପକୁଡ଼ି ହେଇଗଲା। ଆମେ ଚାଲୁ ଖାଇବା ପାଇଁ। ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ନମସ୍କାର।
Tata, bye bye.